ବସ୍ତାବାସୀଙ୍କୁ ଡରାଇଲାଣି ପୁଣି ଜଳକା ନଦୀର ବନ୍ୟା। ଆପଣ ଦେଖୁଥିବେ, ଏ ତମାମ ଅଞ୍ଚଳ ହେଉଛି ବସ୍ତାର ଯେଉଁ ରହିଛି ଜଳକା ନଦୀର ଅବବାହିକା ଅଞ୍ଚଳ। ଏ ଅଞ୍ଚଳ ହେଉଛି ବସ୍ତା, ବାହାରଦା, ମଥାନୀ ଏବଂ ରାଉତପଡ଼ା ଅଞ୍ଚଳର ଦୃଶ୍ୟ। ଏସବୁ ପଞ୍ଚାୟତ ଚାଷୀମାନେ କେବଳ ଚାଷ କାମ କରିକି ପରିବାର ପ୍ରତିପୋଷଣ କରନ୍ତି। ଆପଣ ତମାମ ଚିତ୍ର ଦେଖୁଥିବେ, ଗତ 28 ତାରିଖ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଏବେ ବି ଚାଷ ଜମି ନିଷ୍କାସିତ ହୋଇନାହିଁ। ପୁଣି ଆଉ ଥରେ ବନ୍ୟା ଆସି ଚାଷ ଜମି ଉପରେ ମାଡ଼ିଯିବା ଫଳରେ ଚାଷ ଜମି ଉପରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ତେବେ ଯାହା ପାଣିପାଗ ବିଭାଗର ସୂଚନା, ସେମାନେ କହୁଛନ୍ତି କି ପୁଣି ଥରେ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ଏଇ ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ହୁଏତ ଆଗାମୀ ଆଉ 2-3 ଦିନ ଭିତରେ ପୁଣି ଆଉ ଥରେ ବନ୍ୟା ବର୍ଷା ଆସିବ, ଯାହାଫଳରେ ପୁଣି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବ, ପୁଣି ବନ୍ୟା ହେବ। ଯେହେତୁ ଥରକ ବନ୍ୟାରେ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଆସିଲାଣି, ପୁଣି ଆଉ ଥରେ ବନ୍ୟା ଆସିବ, ଯାହାଫଳରେ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ। ଯାହା କହିବା କଥା, ଯେହେତୁ ଆଜି ମୟୂରଭଞ୍ଜ ଛୁଟି ଘୋଷଣା କରାଯାଇଛି, ସବୁ ସ୍କୁଲ ମାନେ ଛୁଟି ଘୋଷଣା କରାଯାଇଛି, କାରଣ ପ୍ରବଳ ବର୍ଷା ପାଇଁ ଛୁଟି ଘୋଷଣା କରାଯାଇଛି। ଯଦି ଆଜି ପ୍ରବଳ ବର୍ଷା ହୁଏ, ତାହେଲେ ଗତକାଲି ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବ, ଯାହା ଅଞ୍ଚଳବାସୀଙ୍କୁ ଜଳମଗ୍ନ କରିଦେବ। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନ ଯେଉଁ ପାଣି ନିଷ୍କାସନ ହେଇପାରୁନି, ଏହା ପାଣି ନିଷ୍କାସନର ମୁଖ୍ୟ ବାଧକ କିଏ ସାଜୁଛି, ଆଉ ପାଣି ନିଷ୍କାସନ ନ ହେବା ଫଳରେ କ'ଣ ସବୁ ଅଞ୍ଚଳର କ୍ଷତିଗ୍ରସ୍ତ ହେଉଛି? ଆଜ୍ଞା, ମୁଁ ଦେଖୁଥିଲି ଗତ 28 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳ ପାଣି ମାଡ଼ିକି ରହିଛି। ଏ ଅଞ୍ଚଳ ତମାମ ଅଞ୍ଚଳ ଦେଖୁଛି, ଏସବୁ ଯୋଉ ଅଞ୍ଚଳ ଆମେ ଦେଖୁଛୁ, ଏ ଚାଷ ଜମି ନା ଆଉ କ'ଣ ସବୁ?
ସବୁ ଚାଷ ଜମି, ସବୁ ଚାଷ ଜମି। ଆପଣ ଦେଖନ୍ତୁ, 28 ତାରିଖରୁ ଆଜି ପର୍ଯ୍ୟନ୍ତ ଇଏ ବୁଡ଼ିକି ଅଛି। ପ୍ରତ୍ୟେକ ଦିନ ଉପର ମୁଣ୍ଡାରେ ବର୍ଷା ହେଉଛି, ଯେଟା ମୁରୁଡ଼ା, ଆପଣଙ୍କର ଦେଉଳି ଏ ଅଞ୍ଚଳର ରେଗୁଲାର, ବାଲିଆପାଳ, ଏ ବାରିପଦା ଠାରୁ ଏଇଟା ସବୁ ବର୍ଷା ହେଉଛି। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଟିକେ ଜଳ କମୁଛି, ସକାଳ ପୁଣି ଜଳପ୍ଲାବିତ ହେଇଯାଉଛି। ଆଜି ଅବସ୍ଥା ଯାହା ଦେଖୁଛନ୍ତି, ଜଳ ଚାଷ ଜମି ଉପରେ 4 ଫୁଟ ପାଣି ଅଛି। ଯେଉଁମାନେ ଚାଷ ସାରି ଦେଇଥିଲେ, ରୁଆ କାମ ସାରିଥିଲେ କିମ୍ବା ତଳି କିଛି ରଖିଥିଲେ, ଚାଷ ସବୁ ହେଇଛି, ରୁଆ ଜମି ସବୁ ପଚିଗଲା। ଏବଂ ଆପଣ ସବୁଠୁ ବେଶୀ କଥା ଆପଣ ଲକ୍ଷ୍ୟ କରିବେ, ଯେତିକି ଚାଷ ଜମି ଆମ ଅଞ୍ଚଳରେ ଅଛି, ସେ ମ୍ୟାକ୍ସିମମ୍ ତା ଭିତରେ ଭାଗ ଚାଷୀ ଅଛନ୍ତି। ଭାଗ ଚାଷୀ କି ଅନୁଦାନ ସରକାର କିଛି ଦଉନାହାନ୍ତି। କ୍ଷତିଗ୍ରସ୍ତ ଭାଗ ଚାଷୀ ବର୍ତ୍ତମାନ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନେ ବସିଛନ୍ତି, ତାଙ୍କର ତଳି ନାହିଁ କି ରୋଇବା ଜମି ନଷ୍ଟ ହେଇଛି। ଆଗାମୀ ଦିନରେ ପୁଣି ଆଉ ଗୋଟେ ଲଘୁଚାପ ହେବା ସୃଷ୍ଟି ହେଲାଣି। ଯଦି ସେ କଥା ହୁଏ, ପୁଣି ଜଳକା ଆଉ ଥରେ ଆହୁରି ବହୁ ମାତ୍ରାରେ ମାଡ଼ିବ। ଆପଣ ଏତିକି କଥା ଖାଲି ମୁଁ କହୁନି, ଆପଣ ଦେଖିବେ ଏଠି ପଳପଳା ନଦୀର ଘାଇ ହେଲା ପରେ ଦରଡ଼ା, ମୁକୁଳିସି, ସେ ହଜାର ହଜାର ହେକ୍ଟର ଜାଗା ବର୍ତ୍ତମାନ ଏତେ ଜଳ ବୁଡ଼ିକି ଅଛି, ଯାହାଫଳରେ ସିଏ କେବେ ଏବେ ନିଷ୍କାସନ ହେବାର ସମ୍ଭାବନା ମଧ୍ୟ ନାହିଁ। ସେଠୁ ଗଲା ଆପଣ ଦେଖିବେ ବାଲିଆପାଳର ମଧ୍ୟ ଗୁଣଙ୍ଗ, ବଣିଆଢିଆ, କୁଣ୍ଡୁଳି ଏସବୁ ଏରିଆରେ ଆମେ ଏବେ ସୁଦ୍ଧା ମଧ୍ୟ ହଜାର ହଜାର ହେକ୍ଟର ଜମି ସେଠି ମଧ୍ୟ ଜଳପ୍ଲାବିତ ହେଇକି ଅଛି। ସେଠି ଆମେ ଯାହା ଯାଇଥିଲୁ, ସେଦିନ ଦେଖିଥିଲୁ, ସେଠି ପ୍ରକୃତରେ ଡ୍ରେନେଜର ପ୍ରୋବ୍ଲେମ ରହୁଛୁ, ଠିକରେ ଜଳ ନିଷ୍କାସନ ହେଇପାରୁନାହିଁ। କିଛି ଲୋକ ମାଟି ଘେରି କରି ରଖିଛନ୍ତି, କିଛି ଚିଙ୍ଗୁଡ଼ି ଘେରି କରି ରଖିଛନ୍ତି ଜଳଟାକୁ। ଡ୍ରେନ୍ ଆପଣ ନାଳ ମଝିରେ ସେମାନେ ଚିଙ୍ଗୁଡ଼ି ଘେରି ସବୁ କରିଛନ୍ତି, ଯାହାଫଳରେ ସେଠି ମଧ୍ୟ ଜଳ ନିଷ୍କାସନ ଠିକରେ ହେଇପାରୁନି। ସେଠି ମଧ୍ୟ ବର୍ତ୍ତମାନ ବହୁତ ଜାଗା କ୍ଷତିଗ୍ରସ୍ତ ହେଉଛି। ତେଣୁ ମୋର କହିବା କଥା, ସରକାର ଗୋଟେ କଥା ଆମେ ନିବେଦନ କରିବା ସରକାର ପାଖରେ, ଭାଗ ଚାଷୀମାନଙ୍କୁ ଟିକେ ପ୍ରାୟୋରିଟି ବେସିସରେ ଦେଖନ୍ତୁ, ତାଙ୍କ କଥା କିଛି ଟିକେ ବୁଝାଯାଉ। ନହେଲେ ମ୍ୟାକ୍ସିମମ୍ ଭାଗ ଚାଷୀ ଅଛନ୍ତି ଯେଉଁମାନେ କି ଅନୁଦାନରୁ, ମାନେ ସରକାରୀ ଅନୁଦାନରୁ ପାଉନାହାନ୍ତି କିଛି। ଏବେ ଚାଷ ହେବାର ସମ୍ଭାବନା ମୋତେ କାହିଁ ଦେଖାଯାଉ ନାହିଁ। ଲୋକଙ୍କ ପାଖରେ ପୁରା କହିଲି, ଏଇ ଚାଷ ନଷ୍ଟ ହେଇଛି, ଆଉ ତଳି ମଧ୍ୟ ନାହିଁ, ସବୁ ନଷ୍ଟ ହେଇଛି। ତଳି ପକେଇବା ପାଇଁ ବିହନ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ।
ଏ ସରକାର ଘୋଷଣା କରିଛନ୍ତି, 22 କୋଟି ଟଙ୍କା ବାଲେଶ୍ୱର ଜିଲ୍ଲା ପାଇଁ ଘୋଷଣା କରିଛନ୍ତି।
ହଁ, କରିଛନ୍ତି, ଠିକ ଅଛି ଯେ ସେ ଘୋଷଣା କଲେ, ସେ ଜାଗା, ସେ ଟଙ୍କା ସବୁ ଜମି ଓନର ପାଖକୁ ଯାଉଛି, ଓନର ପାଖକୁ ଯାଉଛି। ଓନର ପାଖକୁ ଯାଉ, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ଭାଗ ଚାଷୀଙ୍କ କଥା ମଧ୍ୟ ବିଚାରକୁ ନିଆଯାଉ। ଏ କଥା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଭାଗ ଚାଷୀମାନଙ୍କର ଆର୍ଥିକ ସ୍ଥିତିକି ଦୋହଲି ଯାଉଥିଲା ବେଳେ ତାଙ୍କୁ କିଛି ସହଯୋଗ କରାଯାଏ, ତାହେଲେ ସେମାନେ ଉପକୃତ ହେବେ।
ଏସବୁ ତମାମ ଅଞ୍ଚଳରୁ କିଭଳି ପାଣି ନିଷ୍କାସନ ହେବ, ପାଣି ଆଗକୁ ଏଭଳି ଆଉ ଅବରୋଧ ନ ହବ, କିଭଳି ଭାବେ ଏଇ ସବୁ ବନ୍ୟା ପାଣି କିଭଳି ଭାବେ ସିଧା ସମୁଦ୍ରକୁ ଯିବ, ନଦୀକୁ ଯିବ, ସେ ନେଇକି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।